ଗରିବୀ ଆଉ ଦାରିଦ୍ର୍ୟ ଭିତରେ ଏ ଛୁଆଟିକୁ ଦୁନିଆକୁ ତ ଆଣିଦେଲା ମା, ହେଲେ ତାର ଲାଳନ ପାଳନ କରିପାରୁନି। ନା ଘର ଖଣ୍ଡିଏ ଅଛି, ନା ଖାଇବାକୁ ଦିମୁଠା ଅଛି। ଏଇଠି ସେଇଠି ଶୋଉଛି। ଆଉ ଏଇ କୁନି ପିଲାଟିର ମୁହଁକୁ ଦେଖିଲେ ଆପଣଙ୍କର ଛାତି ମଧ୍ୟ ତରଳିଯିବ। କୁନି ପିଲାଟି ପଢ଼ିବାକୁ ଚାହୁଁଛି, ଆଗକୁ ବଢ଼ିବାକୁ ଚାହୁଁଛି, ହେଲେ କେଉଁଠି କେଉଁଠି ପଢ଼ୁଛି, କେଉଁଠି ଖାଉଛି, କେଉଁଠି ଶୋଉଛି, ଟିକେ ଦେଖନ୍ତୁ ଭଲରେ। ଏ ହେଉଛି ଗୋଟିଏ ଏଟିଏମ୍। ଏଟିଏମ୍ ଆଗରେ ଗୋଟିଏ ସିଡ଼ି ତଳେ ଏଭଳି ମା ଝିଅ ରହୁଛନ୍ତି। ଦେଖିଲେ ଆଖି ସହିପାରୁନି ଆଜ୍ଞା। ଏ ହେଉଛି ହତଭାଗିନୀ ମାଟିଏ, ନିଜ ପିଲାକୁ ଭଲରେ ପଢ଼େଇ ପାରୁନି କି ଭଲରେ ଦିମୁଠା ଖାଇବାକୁ ଦେଇପାରୁନି କି ଭଲ ସ୍ଥାନରେ ଶୁଆଇ ପାରୁନି। ହତଭାଗିନୀ ମା ଓ ତାର କୋମଳମତୀ ଶିଶୁର ଏ ହେଉଛି ବାସ୍ତବ ଜୀବନର ଚିତ୍ର। ଏହା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମା ଚାରିଛକ ମୁଖ୍ୟ ବଜାରରେ। ଚାରିଛକ ବଜାର ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଏକ ବ୍ୟାଙ୍କ ଏଟିଏମ୍। ଏ ଏଟିଏମ୍ର ବାରଣ୍ଡାରେ ଆଜିକୁ ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏଭଳି ମା ଜଣକ ନିଜ ଶିଶୁକୁ ଧରି ଆଶ୍ରୟ ନେଇ ରହୁଛି। ତାଙ୍କର ଦୟନୀୟ ଅବସ୍ଥା ଦେଖି କିଏ ଯଦି କିଛି ଖାଇବାକୁ ଦେଲା ଖାଉଛନ୍ତି, ନଚେତ୍ ଭୋକ ଉପାସରେ ପଡ଼ି ରହୁଛନ୍ତି। ଏ କୋମଳ ପିଲାଟିକୁ ଦେଖିଲେ କାହାର ବି ଛାତି ତରଳି ଯାଉଛି। ହେଲେ ତା ପଢ଼ା କଥା କ'ଣ? କୁନି ପିଲାଟିଏ କୁଆଡ଼ୁ ଖଣ୍ଡିଏ ପେନ୍ ଆଉ କାଗଜ ପଡ଼ିଲେ କ'ଣ ନା କ'ଣ ଆଙ୍କି ଦେଇ ଯାଉଛି, କ'ଣ ନା କ'ଣ ଲେଖି ଦେଇ ଯାଉଛି। ବୋଧେ ଦେଖିଲେ ଲାଗୁଛି କୁନି ଝିଅଟିର ପଢ଼ିବାକୁ ଭାରି ଇଚ୍ଛା, ହେଲେ କେମିତି? ଏ ନିଷ୍ପାପ ଶିଶୁକନ୍ୟାଟି ବହି କଲମଟିଏ ଧରି ଏକ ଲୟରେ ଲେଖାପଢ଼ା କରିବାକୁ ପ୍ରୟାସ କରୁଛି। ମାଟିର ହାବଭାବ ଦେଖିଲେ ସେ ମାନସିକ ସ୍ତରରେ ସୁସ୍ଥ ଥିବା ଭଳି ମନେ ତ ହେଉନାହିଁ। ହେଲେ ଏ ମାଟିକୁ ପଚାରିଲା ବେଳକୁ ତା ଘର ଠିକଣା ମଧ୍ୟ ଠିକ୍ସେ କହିପାରୁନି। ଏଭଳି ଅସୁରକ୍ଷିତ ଅବସ୍ଥାରେ ସ୍ୱଳ୍ପ ବୟସରେ ମା ଏବଂ ଝିଅ ଏଭଳି ଜୀବନ ବିତାଉଥିବା ବେଳେ ପ୍ରଶାସନ କିମ୍ବା ଜିଲ୍ଲାରେ କାର୍ଯ୍ୟ କରୁଥିବା ଶିଶୁ ସୁରକ୍ଷା ମଙ୍ଗଳ ବିଭାଗର ଅଧିକାରୀ କିମ୍ବା କର୍ମଚାରୀଙ୍କ ନିକଟରେ କିପରି କୌଣସି ସୂଚନା ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ହରଭଙ୍ଗା ବ୍ଲକରୁ ବଦଳି ହୋଇ ରିଲିଭର ଅପେକ୍ଷାରେ ଥିବା ବିଡିଓ ସ୍ୱପ୍ନିତା ନାୟକ ସେମାନଙ୍କୁ ସେଠାରୁ ଉଦ୍ଧାର କରି ତୁରନ୍ତ ଥଇଥାନ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ।
ଯଦି ସେମିତି ଅବସ୍ଥାରେ ଅଛନ୍ତି, ତାହେଲେ ଅତି ଶୀଘ୍ର ତାଙ୍କୁ ନେଇକି ଆମେ ଶ୍ରଦ୍ଧାରୁ ଘରେ ରଖିବା ବ୍ୟବସ୍ଥା କରିବୁ।
ମ୍ୟାଡ଼ାମ୍, ଯଦି ତାର ମାନସିକ ସ୍ଥିତି ଠିକ୍ ନାହିଁ, ତାକୁ ଟ୍ରିଟମେଣ୍ଟ ପାଇଁ କ'ଣ ପଦକ୍ଷେପ ନେବେ?
ହଁ, ନିହାତି।
ମା ଓ ଝିଅକୁ ସେଠାରୁ ଉଦ୍ଧାର କରି ସରସରା ସ୍ଥିତ ଜାଗୃତି ଗୃହରେ ଥଇଥାନ କରାଯାଇଛି। ହେଲେ କେବଳ ଥଇଥାନ କରିଦେଲେ ସେମାନଙ୍କର ସମସ୍ୟାର ସମାଧାନ ତ ହୋଇଯିବନି, ମାକୁ ଉପଯୁକ୍ତ ଚିକିତ୍ସା ସହିତ ଶିଶୁକନ୍ୟାକୁ ପାଠ ପଢ଼ାଇବା ଆବଶ୍ୟକ ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ମା ଆଉ ଝିଅ ଦୁଇ ଜଣ ଏମିତି ଦିନ ରାତି ପଡ଼ିଛନ୍ତି। ଦିନ ରାତି ବହୁତ ଲୋକ ଯା ଆସ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି କାହାର ନଜର ନାହିଁ। ବ୍ୟବସ୍ଥା ବି କରୁନାହାନ୍ତି, ତାର ଖାଇବା କିଏ ଚିନ୍ତା ବି କରୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଉନାହିଁ, ଯେଉଁଟାକି କୌଣସି ଅଘଟଣ ଘଟିଲେ କିମ୍ବା କ'ଣ ହେଲେ ଦାୟୀ କିଏ ରହିବ?
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।